ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ଦେଇଛନ୍ତି ସେ ବିସ୍ଫୋରକ ବୟାନ। ସାଲୁଜା କହିଛନ୍ତି, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହ କଥା ହୋଇଥିଲେ। ସେତେବେଳେ ନବ ଦାସ ତାଙ୍କୁ କହିଥିଲେ, ଗୋଟିଏ କୋଇଲା ବ୍ଲକର ପରିବହନକୁ ନେଇ ତାଙ୍କର ତତ୍କାଳୀନ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ ବୋଲି। ଗୋଟିଏ କୋଇଲା ବ୍ଲକର ପରିବହନ ଛାଡ଼ିଦେବାକୁ ଜିଲ୍ଲାପାଳ ଏବଂ ଏସ୍ପି ନବଙ୍କୁ କହିଥିଲେ ଏବଂ ନବ ଦାସ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ, ମୁଁ ହାଇକମାଣ୍ଡ ଏବଂ ଉପରେ କଥା ହୋଇଯାଇଛି, ଏ ସମ୍ପର୍କରେ ମୋତେ ଡିଷ୍ଟର୍ବ କର ନାହିଁ। ସେତେବେଳେ ନବ ଦାସ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ବି କହିଥିଲେ, 29ଟା ଜିଲ୍ଲା ତାଙ୍କର, ଗୋଟିଏ ଜିଲ୍ଲା ମୋର। ଏହାର କିଛି ଦିନ ପରେ ନବ ଦାସଙ୍କର ହତ୍ୟା ଖବର ଆସିଲା। ସାଲୁଜାଙ୍କ କହିବା କଥା, ସେଥିପାଇଁ ତାଙ୍କୁ ଲାଗୁଛି ଯେ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ। ସେତେବେଳେ ଏହି ପ୍ରସଙ୍ଗ ସାଲୁଜା ବିଧାନସଭାରେ ଉଠାଇଲେ ଏବଂ ତାଙ୍କ ସହ ତତ୍କାଳୀନ ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ବି ସେତେବେଳେ ଏହି ମାମଲାର ସିବିଆଇ ତଦନ୍ତ ଦାବି କଲେ। ତତ୍କାଳୀନ ସରକାର ଏଫବିଆଇ ତଦନ୍ତ କଥା କହିଥିଲେ, ମାତ୍ର ତାହା କ୍ରାଇମବ୍ରାଞ୍ଚ ଭିତରେ ହିଁ ଅଟକିଗଲା। ଏବେ ପୁଣି ଥରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ନିଜେ ସନ୍ତୋଷ ସିଂ ସାଲୁଜା। ତତ୍କାଳୀନ ରାଜ୍ୟ ସରକାର ପରୀ ମାମଲା ଭଳି ଏହାକୁ ମଧ୍ୟ ବାଟବଣା କରିଛନ୍ତି ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଏବେ ମୁକୁଳାଇବାର ବାଟ ଖୋଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସନ୍ତୋଷ ସିଂ ସାଲୁଜା। ଯେଉଁ ଘଟଣା ପୁରା ରାଜ୍ୟରେ ଚହଳ ପକାଇଥିଲା, ସେ ଘଟଣାକୁ ନେଇକି ଚର୍ଚ୍ଚା ଥମି ନାହିଁ। କାହିଁକିନା ଗୋଟିଏ ପଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବରିଷ୍ଠ ନେତା ବିଜେଡିର ନବ ଦାସଙ୍କର ଯେମିତି ଭାବରେ ହତ୍ୟା କରାଗଲା ଏବଂ ଗୋପାଳ ଦାସଙ୍କୁ ସେଥିରେ ଅଭିଯୁକ୍ତ ହିସାବରେ ବର୍ତ୍ତମାନ ବି ସେ ଜେଲରେ ଅଛନ୍ତି। କିନ୍ତୁ ଯେଉଁ କେତେ ଗୁଡ଼ିଏ ଦିଗ ସାମ୍ନାକୁ ଆସିଛି, ସେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ବିଭିନ୍ନ ବର୍ଗର ଲୋକ ଦାବି ରଖୁଛନ୍ତି। ୟା ଭିତରେ ପରିବାର ତରଫରୁ, ମାନେ ନବ ଦାସଙ୍କର ପରିବାର ତରଫରୁ ଦୀପାଳି ଦାସ ଏବଂ ତାଙ୍କ ଭାଇ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି, ସେମାନେ ସିବିଆଇ ତଦନ୍ତ ଆଶା କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତ ଆଶା କରିଛନ୍ତି। ଏନେଇକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଖୁଲାସା ନେଇକି ସାମ୍ନାକୁ ଆସୁଛି, ସନ୍ତୋଷ ସିଂ ସାଲୁଜା ନିଜେ କହୁଛନ୍ତି, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ସ୍ୱର୍ଗତ ନବ ଦାସଙ୍କ ସହ ଚର୍ଚ୍ଚା କରିଥିଲେ ଏବଂ କୋଇଲା ବ୍ଲକକୁ ନେଇକି ଯେଉଁ ଚର୍ଚ୍ଚା ହୋଇଥିଲା, ହୁଏତ ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ସେମିତି କିଛି ହୋଇଥାଇପାରେ, ଯାହା ଚର୍ଚ୍ଚା କିମ୍ବା ତଦନ୍ତ ପରିସରଭୁକ୍ତ ହେଲେ ଉପଯୁକ୍ତ ତଥ୍ୟ ସାମ୍ନାକୁ ଆସିବ।
ବିଭିନ୍ନ ସମୟରେ ବିଭିନ୍ନ କଥା ଆମେ ବିଧାନସଭାରେ ସ୍ୱର୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ବାବଦରେ ଉଠେଇଥିଲୁ, କିନ୍ତୁ ରାଜ୍ୟ ସରକାର ସବୁ ତଦନ୍ତକୁ ଏଡ଼େଇ ଯାଇଥିଲେ। ଏବଂ ଏବେ ଯେଉଁଟାକି ଗୋଟେ କଥା ମନେ ହେଲା, ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପଚରାଲା ପରେ ମୁଁ କହିଲି କି ନବ ଦାସ ମୃତ୍ୟୁ ପୂର୍ବରୁ କିଛି ଦିନ ତଲେ ପହିଲା ମୋତେ କହିଥିଲେ କି କଲେକ୍ଟର ଏସ୍ପି ମୋତେ ଗୋଟେ କୋଲ୍ ବ୍ଲକ୍ ଛାଡ଼ବାର୍ ଲାଗି ବା ତାର ପରିବହନରୁ ଘୁଞ୍ଚି ଯିବାର ଲାଗି, ହଟି ଯିବାର ଲାଗି ମୋତେ ବହୁତ ପ୍ରେସର କରୁଛନ୍। ଏବଂ ମୁଁ ସେମାନକେ କହିଦେଇଥିଲି କି ମୁଁ ହାଇକମାଣ୍ଡରୁ ମୁଇଁ ଉପରେ କଥା ହେଇ ସାରିଛେ ଏବଂ ଏ ବାବଦରେ ମୋତେ ଡିଷ୍ଟର୍ବ ନାଇଁ କର। ମୁଁ କ୍ଲିଅର କଟ୍ କଥା ହେଇଛେ କି 29ଟା ଜିଲ୍ଲା ସରକାରଙ୍କ, ଗୋଟେ ଜିଲ୍ଲା ଖାଲି ହେଉଛେ ମୋଟଟା ଝାରସୁଗୁଡ଼ା ଜିଲ୍ଲା, ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯାହା ଚାହିଁବି ମୁଇଁ କର୍ମି। ଏବଂ ତାପରେ କିଛି ଦିନ ପରେ ଏକା ନବ ଦାସଙ୍କ ହତ୍ୟା ହେଲା, ଯେଉଁଟାକି ଗୋଟେ ପୁଲିସ କନଷ୍ଟେବଲ ଦ୍ୱାରା କରାଗଲା ବୋଲି ଅଭିଯୋଗ ଆସିଛି, ଯେଉଁଟାକି ଚାର୍ଜସିଟ୍ରେ ବି ଦିଆଯାଇଛି। କିନ୍ତୁ ଏବେ ଯେତେବେଳେ ଟ୍ରାଏଲ୍ ହେଉଛି, ଜଣାପଡ଼ୁଛି କି ତାଙ୍କର ରିଭଲଭରରେ ଯେଉଁ ଗୋପାଳ ଦାସର 6ଟା ଗୁଲିରୁ 3ଟା ରିଭଲଭରରେ ଥିଲା, ଗୋଟେ ବ୍ଲାଙ୍କ ଫାୟାର ହେଲା, ଗୋଟେ ଫୁଟଲାନି, ଗୋଟେ ତାଙ୍କୁ ଲାଗିଛି ବୋଲି ଯେଉଁଟା ଅଭିଯୋଗରେ ଦର୍ଶାଯାଉଛି। କିନ୍ତୁ ପଛରୁ ବି କିଛି ଗୁଲି ଫୁଟିଛି ବୋଲି ଏବେ ସେଟା କି କୋର୍ଟରେ ଟ୍ରାଏଲ୍ ବେଳେ ଜଣାପଡ଼ୁଛି, ଯେଉଁଟାକି କାର୍ ତାଙ୍କ ସାଙ୍ଗରେ ଯେଉଁ ଥିଲା ସେଥିରେ 4-5ଟା ହୋଲ୍ ବି ଅଛି। ତ ଏ ସବୁରୁ ଜଣାପଡ଼ୁଛି। ଏବଂ ସେଇ ସମୟରେ ବି ଆମେ ସେ କଥା କହିଥିଲୁ କି ଏ ହତ୍ୟା ପଛରେ ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120 ବି ଅଛି, ୟାକୁ 120 ବିରେ ଇନକ୍ୱାରି କରାଯାଉ। କିନ୍ତୁ ସେ ସମୟରେ ସରକାର 120 ବି ବା ଷଡ଼ଯନ୍ତ୍ରକୁ ସାଇଡ୍ କରିଦେଲେ। ଏବଂ ବଡ଼ କଥା ହେଲା, ସେଇ ସମୟରେ ବିଧାନସଭାରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେହି ସମୟର ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର, ସେହି ସମୟର ପ୍ରତିପକ୍ଷ ବା ବିରୋଧୀ ଦଳର ନେତା ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, ମୁଇଁ ମଧ୍ୟ କରିଥିଲି, କିନ୍ତୁ ସରକାର ସେହି ସମୟରେ ମନା କଲେ। ଆର୍ ୟାରୁ ବି ବଡ଼ FBI ତଦନ୍ତ କରାଇବୁ ବୋଲି କହିଥିଲେ, କିନ୍ତୁ FBI ତଦନ୍ତ କରାଇଲେ ନାହିଁ। କନସ୍ପିରେସି କଥା, ଷଡ଼ଯନ୍ତ୍ର କଥା 120 ବିକୁ ବି ସେ ୟାର ତଦନ୍ତ ପାଇଁ ଦେଲେ ନାହିଁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଲେ। ଯେମିତିକି କ୍ରାଇମ୍ ବ୍ରାଞ୍ଚ ପରି ଭଳିଆ ଇଏ କେସ୍କୁ ବି ଷଡ଼ଯନ୍ତ୍ର କରି ବା ଲିପାପୋତି କରି କରି ଯେମିତି ୟାକୁ ବଚେଇବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଧୀରେ ଧୀରେ ଜଣାପଡ଼ୁଛି କି କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଏବଂ ପୁଲିସ ବାଲେ ମିଶିକରି ୟାକୁ ଟେକ୍ନିକାଲି ଯେତେ ଯେମିତି ବାହାରକୁ, ଜେଲରୁ ବାହାରକୁ ଆସିପାରିବ, ଗୋପାଳ ଦାସ ତାର ବାଟ ଫିଟେଇଛନ୍ତି। ସେଥିପାଇଁ ଏବେ ଆମେ ଚାହୁଁଛୁ ସମସ୍ତେ ଇଏ ବିଶେଷ କରି କଲେକ୍ଟର, SP ବାଲା ସେ ସମୟରେ ଯେଉଁ ଝାରସୁଗୁଡ଼ାରୁ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉ ଏବଂ ୟାର ତଦନ୍ତ CBI ଦ୍ୱାରା କରାଯାଉ ଏବଂ ଯେଉଁ ବଡ଼ ବଡ଼ ଲୋକମାନେ, ଯେଉଁ ବଡ଼ ଅଫିସରମାନେ, ଯେଉଁ ବଡ଼ ନେତାମାନେ ୟାର ପଛରେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ଜେଲ ଭିତରେ ପଠାଯାଉ।
ଯେଉଁମାନେ ବି ଅଛନ୍ତି ଶାସକ ଦଳର ନା?
ସେଇ ସମୟରେ ବଡ଼ ବଡ଼ ଲୋକ, ଶାସକ ଦଳର ଅଫିସରମାନେ, ମନ୍ତ୍ରୀ, MLA ମାନେ, ଯେଉଁମାନେ ବି ଅଛନ୍ତି, ଯେଉଁଟାକି ନବ ଦାସ ସ୍ପଷ୍ଟ ଭାବରେ ସେଇ ସମୟ କହିଥିଲେ, ମୁଁ ଉପରେ କଥା ହେଇସାରିଛି, ସେଇ ଉପରେ ଯାହାନୁ କଥା ହେଇଥିଲେ ସେମାନଙ୍କୁ ଭିତରେ କରାଯାଉ।
ଆପଣ ଶୁଣିଲେ ସିଧାସଳଖ ସନ୍ତୋଷ ସିଂ ସାଲୁଜାଙ୍କର ସେଇ ବିସ୍ଫୋରକ ବୟାନ ଏବଂ ସେ ଆଲୋଚନା କରିଥିଲେ ପୂର୍ବରୁ ଯେତେବେଳେ ନବ ଦାସ ଜୀବିତ ଥିଲେ ସେତେବେଳେ ତାଙ୍କ ସହିତ କଥା ହୋଇଥିଲେ ଏବଂ ନବ ଦାସଙ୍କର ହତ୍ୟା କିଛି ଦିନ ପରେ ହେଲା, ତାକୁ ନେଇକି ସନ୍ଦେହ ତାଙ୍କ ମନରେ ବି ଆସୁଛି କି କୋଇଲା ପରିବହନକୁ ନେଇ ଯେଉଁ ମତଭେଦ ହୋଇଥିଲା ପ୍ରଶାସନ ଏବଂ ନବ ଦାସଙ୍କ ଭିତରେ, ହୁଏତ ତାହା ଗୋଟେ କାରଣ ହୋଇଥାଇପାରେ। ତଦନ୍ତ ପରିସରଭୁକ୍ତ ସେଥିପାଇଁ ହେବା ପାଇଁ ଦାବି କରିଛନ୍ତି ସେ ସମୟର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ। ସହଯୋଗୀ ଚନ୍ଦ୍ରଭାନୁ ଅଛନ୍ତି ଆମ ସହିତ ଏନେଇକି ଅଧିକ ଚର୍ଚ୍ଚା ପାଇଁ। ବଲାଙ୍ଗୀରରୁ ଅଛନ୍ତି ଆମ ସହଯୋଗୀ ଚନ୍ଦ୍ରଭାନୁ। ଯେଉଁ କଥାକୁ ନେଇକି ଏତେ ତୁମ୍ବି ତୋଫାନ ଆରମ୍ଭ ହେଲାଣି, ପରିବାର ଲୋକେ ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସନ୍ତୋଷ ସିଂ ସାଲୁଜା ଗୋଟେ ସାଂଘାତିକ ବୟାନ ଦେଇଛନ୍ତି, ଏ ଘଟଣା ନେଇକି କଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏବଂ ସନ୍ତୋଷ ସିଂ ସାଲୁଜାଙ୍କର ଯୁକ୍ତି ପଛର କଣ କାରଣ ଅଛି?
ଦେଖନ୍ତୁ ବନ୍ଦିତା, ନବ ଦାସଙ୍କ ହତ୍ୟା ମାମଲା ନେଇ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଗତକାଲି ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ନବ ଦାସ ସହିତ ସେ କିଛି ଦିନ ଆଗରୁ କଥା ହେଇଥିଲେ। ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଯେ ତାଙ୍କୁ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି ଚାପ ପକାଉଥିଲେ କୋଇଲା ଆବଣ୍ଟନର ପରିବହନ ଠାରୁ ଦୂରେଇ ଯିବା ପାଇଁ, ଏବଂ ଆର ଦିଗଟି ଆସୁଛି ଯେ ଉପରେ ସେ କଥା ହେଇଛନ୍ତି, ଉପରେ କାହା ସହିତ ସେ କଥା ହେଇଥିଲେ ଏବଂ ସେମାନେ କିଏ, ଯଦି ସେମାନେ ରାଜି ଥିଲେ ଜିଲ୍ଲାପାଳ ଏବଂ ଏସ୍ପି କାହା ଯୋଗାଯୋଗରେ ରହି ୟାଙ୍କୁ ଚାପ ପକାଉଥିଲେ। ଏ ଦୁଇଟି ଦିଗକୁ ଏବେ ସ୍ପଷ୍ଟ ଇଙ୍ଗିତ କରିଛନ୍ତି କଂଗ୍ରେସ ନେତା ଏବଂ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛନ୍ତି। ସେତେବେଳୁ ମଧ୍ୟ ଗୋଟେ କନ୍ସପିରେସି ବା ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସିଥିଲା, ଯେତେବେଳେ ସେତେବେଳର ସରକାରଙ୍କୁ ନେଇକି ବିରୋଧୀମାନେ ଘେରିଥିଲେ ଏବଂ ସେତେବେଳେ ଏ କଥାକୁ ଚାପି ଦେବାକୁ ଯାଇ ସେମାନେ ଏଫବିଆଇକୁ ତଦନ୍ତ ପାଇଁ ରାଜି ହେଇଥିଲେ, କିନ୍ତୁ ଏଫବିଆଇ ପରିବର୍ତ୍ତେ କେବଳ କ୍ରାଇମବ୍ରାଞ୍ଚରେ ସୀମିତ ରହିଥିଲେ।
କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା।
ଏ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କଥା ବି କୁହାଯାଉଛି ଏବଂ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଚନ୍ଦ୍ରଭାନୁ, ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଯୁକ୍ତି ବର୍ତ୍ତମାନ ସାଲୁଜା ସାର୍ କରିଛନ୍ତି, ବରିଷ୍ଠ କଂଗ୍ରେସ ନେତା ଯେଉଁ ଯୁକ୍ତି କରିଛନ୍ତି, ଏମିତି କିଛି ସମ୍ପୃକ୍ତି କିମ୍ବା ଏମାନଙ୍କର ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ, ସେହି ସମୟରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିଲେ ସେମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ତାହେଲେ ଉପଯୁକ୍ତ ସତ୍ୟ ସାମ୍ନାକୁ ଆସିବ କି? ଆପଣଙ୍କର ଯୁକ୍ତି କଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବରକାଗଜରେ ଯାହା ତଥ୍ୟ ଆସୁଛି, ଯାହା ଟେଲିଭିଜନ ରିପୋର୍ଟର ମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଯୋଉ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଯଦି ଏପର୍ଯ୍ୟନ୍ତ ନବ ଦାସଙ୍କର ଇନଭେଷ୍ଟିଗେସନ ପ୍ରୋସେସକୁ ଦେଖିବେ, ଯାହା ଡକ୍ୟୁମେଣ୍ଟ ବାହାରକୁ ଆସୁଛି ବା ଯାହା କ୍ରାଇମବ୍ରାଞ୍ଚ ତା ଚାର୍ଜସିଟରେ ଦର୍ଶାଇଛି, ସବୁ ଯାକ ଯଦି ଗୋଟିଏ ସେଣ୍ଟେନ୍ସରେ କହିବେ, ସଙ୍ଗତି କୌଣସି ଜାଗାରେ ନାହିଁ। ସବୁ ଜାଗାରେ ଆପଣ ଦେଖିଥିବେ ଅସଙ୍ଗତି, ବିସଙ୍ଗତି ପୁରା ଭରି ରହିଛି। ମୃତ୍ୟୁର ଭିନ୍ନ ଭିନ୍ନ ସମୟ ଆସୁଛି। ଗୋଟେ କ୍ରାଇମବ୍ରାଞ୍ଚ ରିପୋର୍ଟ ଯୋଉ ଦର୍ଶେଇଛି ସେଥିରେ ଆସୁଛି ଗୋଟେ ସମୟ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଗୋଟେ ଆସୁଛି ସମୟ। ଏବଂ ଯୋଉଭଳି ସେତେବେଳେ ଯେତେବେଳେ ତାଙ୍କୁ ଗୁଳି କରାଗଲା ବା ସେ ଗୁଳିବିଦ୍ଧ ହେଲେ, ଯୋଉଭଳି ଭାବରେ ଯୋଉ ଫାଷ୍ଟ ରେସ୍ପନ୍ସ ରୁହେ ଗୋଟେ ଆପଣଙ୍କର ମେଡିକାଲ ସାଇନ୍ସରେ ଯୋଉ ଫାଷ୍ଟ ରେସ୍ପନ୍ସ ରୁହେ, ସେ ଫାଷ୍ଟ ରେସ୍ପନ୍ସ ଅର୍ଥାତ ଟ୍ରମା କେୟାର ଯୋଉଟା କୁହନ୍ତି, ପ୍ରଥମ ଘଣ୍ଟା ଗୋଟେ ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାକୁ ଗୋଲ୍ଡେନ ଆୱାର କୁହାଯାଏ। ସେଇ ଗୋଲ୍ଡେନ ଆୱାରରେ ଆକ୍ସିଡେଣ୍ଟ ଭିକ୍ଟିମ ହଉ ବା ଗୁଳିକାଣ୍ଡର ଭିକ୍ଟିମ ହଉ, ପୁରା ନିର୍ଦ୍ଦିଷ୍ଟ ୟାର୍ଡଷ୍ଟିକରେ ଏବଂ ନିର୍ଦ୍ଦିଷ୍ଟ ପ୍ରୋଟୋକଲରେ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରକାର ସ୍ପେସିଫାଏଡ ସେବା ଯୋଗାଇ ଦିଆଯାଏ। କିନ୍ତୁ ତାଙ୍କୁ ସେମିତି ଦିଆଯାଇ ନଥିଲା। ତାଙ୍କୁ ଯେମିତି ମାନେ ସାଧାରଣ ଯେମିତି ଗାଁ ଲୋକ ଯେମିତି ଟାଣିକି ଆଣନ୍ତି କୋଉଠି କୌଣସି ଆକ୍ସିଡେଣ୍ଟ ହେଲେ, ସେମିତି ତାଙ୍କୁ ଆଣିକି ଉଡ଼ାଜାହାଜରେ ଭର୍ତ୍ତି କରିକି ଭୁବନେଶ୍ୱର ଅଣାଗଲା।
ହୁଁ ହୁଁ
ଏବଂ ସେଠି ଭୀମସାର ଥାଉ ଥାଉ ଏତେ ବାଟ ତାଙ୍କୁ ଏଭଳି ଆଣିବା ଏବଂ ଯୋଉଭଳି ଭାବରେ କିଛି ତତ୍ପରତା କିଛି ଲୋକ ଦେଖାଉଥିଲେ, ଲାଗୁଥିଲା ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର। ଏବଂ ସେ ପ୍ରି ପ୍ଲାନ୍ ମର୍ଡରକୁ ଆଉ ଟିକେ ମାନେ ଆପଣଙ୍କର ଖୋରାକ ଯୋଗେଇଛି ଯେ ଗୋପାଳ ଦାସର ତିନି ରିଭଲଭରରେ ତିନିଟା ଗୁଳି ଥିଲା ବେଳେ ପଛ ଗାଡିରେ ପାଞ୍ଚଟା ବାଜିଛି। ସେ ପାଞ୍ଚଟା ଗୁଳି ଆସିଲା କୋଉଠୁ?
ଆଜ୍ଞା।
ତ ଅର୍ଥାତ୍ some other people are involved. ଯାହା ସାଲୁଜା କହିଛନ୍ତି, there is a conspiracy angle to it. But ତାକୁ ଆପଣ ଦେଖିବେ, ଜଣେ ମାତ୍ର ଲୋକକୁ ଦୋଷୀ ସଜେଇ ଦେଇକି କନସ୍ପିରେସି ଆଙ୍ଗେଲକୁ କ୍ରାଇମ ବ୍ରାଞ୍ଚ ଟଚ୍ କରିନାହିଁ, ଯୋଉଠି ସବୁ କିଛି ମିଟେଇ ଦିଆଯାଇଛି।
ହୁଁ
ଏବଂ ତାପରେ ଯୋଉଭଳି ଆସିଛି ଆପଣଙ୍କର ସାର୍ଟକୁ ପୋଡିଦେବା ଇତ୍ୟାଦି ଇତ୍ୟାଦି, କନସ୍ପିରେସି ଆଙ୍ଗେଲକୁ ଏଟା ଅଧିକ ମାନେ ଆମେ କହିପାରିବା ଖୋରାକ ଯୋଗାଉଛି।
ହୁଁ ହୁଁ
ଏଇଟା ହେଲା ଗୋଟେ ପାର୍ଟ।
ହୁଁ
ଦ୍ୱିତୀୟ କଥା, ସିବିଆଇ ଇନକ୍ୱାରି ହଉ ହଉନି, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଠିକ ଇତ୍ୟାଦି ଯୋଉ ଚାଲିଛି, ଏପର୍ଯ୍ୟନ୍ତ ଆପଣ ଦେଖିବେ ମାନେ ନା ଏପଟରୁ ଆପଣଙ୍କର ବିରୋଧୀ ଦଳ ପଟରୁ ଆନ୍ତରିକତା ଅଛି, ନା ସରକାରୀ ଦଳ ତରଫରୁ ଆନ୍ତରିକତା ଅଛି। ବିରୋଧୀ ଦଳ ତରଫରୁ ନବ ଦାସଙ୍କ ଭଳି ଜଣେ ନେତା ଯିଏ ବିଜେଡିରେ ଥିଲେ, ଏପର୍ଯ୍ୟନ୍ତ ତୁଙ୍ଗ ବିଜେଡି ନେତା ପାଟି ଖୋଲୁନାହାନ୍ତି।
ହୁଁ ହୁଁ
ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସେ ଦେବୀ ମିଶ୍ର ହୁଅନ୍ତୁ, ସେ ଏଉ ସିଂଦେବ ହୁଅନ୍ତୁ, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, କୌଣସି ଜଣେ ନେତା ବି ପାଟି ଖୋଲୁନାହାନ୍ତି ଯେ ଆମ ନେତାଙ୍କୁ ହତ୍ୟା କରାଯାଇଛି, ସିବିଆଇ କରାଯାଉ। ବା ସେତେବେଳେ ସରକାର ଥିଲାବେଳେ ପାଟି ଖୋଲୁନାହାନ୍ତି।
ହୁଁ
ନମ୍ବର ୱାନ୍। ନମ୍ବର ଟୁ, ସରକାର ଯିଏ ବର୍ତ୍ତମାନ ଅଛି ଭାରତୀୟ ଜନତା ପାର୍ଟି, ସେମାନେ ବି କହିଥିଲେ ଆପଣଙ୍କର ଏଥିରେ ସିବିଆଇ ଇନକ୍ୱାରି ଦିଆଯାଉ, they can also give suo motu ଆପଣଙ୍କର ଦେଇପାରିବେ। ଆଉ ନମ୍ବର ଥ୍ରୀ, ଯେ ଏପର୍ଯ୍ୟନ୍ତ ଯେକୌଣସି ଲୋକର ପିତା ବା ମାତାର ମୃତ୍ୟୁ ତାକୁ ସବୁ ଗଭୀର ତା ମନରେ ଗୋଟେ ଆଘାତ ସୃଷ୍ଟି କରିଥାଏ। କିନ୍ତୁ ଅତ୍ୟନ୍ତ ମାନେ ଗୋଟେ ଦୁଃଖର ସହିତ କହିବାକୁ ପଡୁଛି ଯେ ଯଦି ଅନ୍ୟ କିଏ ହେଇଥାନ୍ତା, ଅନ୍ୟ କୌଣସି ଗୋଟେ ସନ୍ତାନ ଏଇଭଳି କ୍ଷତିର ସମ୍ମୁଖୀନ ହେଇଥାନ୍ତା, ସେ ଆଜିକା ଡେଟରେ କୋର୍ଟ ଅଫ ଲ କୁ ଯାଇକିରି ସିଧାସଳଖ ପିଟିସନ ଦେଇ ସାରନ୍ତାଣି ଯେ ମୋ ବାପାଙ୍କର ମୃତ୍ୟୁକୁ ମୁଁ ସନ୍ଦେହ କରୁଛି, ମୋ ବାପାଙ୍କ ମୃତ୍ୟୁର ସଠିକ ତଦନ୍ତ ହଉନି, ମତେ ସିବିଆଇ କରାଯାଉ।
ଶ୍ରୀଯୁକ୍ତ ସାହୁ, ରାଜନୈତିକ ଗୋଟି ଚାଳନା ଭିତରେ ଆପଣ ଦୁଇ ତିନୋଟି ଦଳକୁ ବର୍ତ୍ତମାନ ଦେଖୁଛନ୍ତି, ଯେମିତି ଭାବରେ ରାଜନୀତିରେ ପଟ ପରିବର୍ତ୍ତନ ହେଲା, ତା ଭିତରେ ଚର୍ଚ୍ଚା, ପରସ୍ପର ଉପରକୁ କେହି କାଦୁଅ ଫିଙ୍ଗାରୁ ନିବୃତ୍ତ ରହୁନାହାନ୍ତି, କିନ୍ତୁ ୟା ଭିତରେ ଉପଯୁକ୍ତ ଦୋଷୀ କିଏ?
ଦେଖନ୍ତୁ, ରାଜନୀତିକ ଏଠି ଯିଏ ଆପଣଙ୍କର ଜନସାଧାରଣ ଚାହାନ୍ତି ଯେ ଦୋଷୀ ସାମ୍ନାକୁ ଆସୁ, ଏବଂ ସନ୍ତାନ ମାନେ ମଧ୍ୟ ଯୋଉ ଦୁଇ ତିନିଟି ଅପସନ ବାଟ ଅଛି, ସେଇ ଦୁଇ ତିନିଟି ଅପସନ ସବୁ ବେଷ୍ଟ ବାଟଟାକୁ ବାଛିବା ଦରକାର। ବେଷ୍ଟ ବାଟ is none other than going to the court. ଏପର୍ଯ୍ୟନ୍ତ କୋର୍ଟକୁ ପିଟିସନ ଯାଉନାହିଁ, ଏବଂ ଯଦି ପରିବାର ଲୋକ କୋର୍ଟରେ ପିଟିସନ ଫାଇଲ ନ କରିବେ, ରାଜନୀତିରେ ତ ଏମିତି ଆପଣଙ୍କର ଯେକୌଣସି ସମସ୍ୟା ଗୋଟେ ଆପଣଙ୍କର ଛନ୍ଦି ହେଇଯିବ, ରାଜନୀତି ବୟାନବାଜି ଚାଲିବ, ସେଇଟା ତ ଦୋଷୀଙ୍କୁ ସେଇଟା ସୁହାଇବ। କିନ୍ତୁ ଯିଏ ନ୍ୟାୟ ଭିକ୍ଷା କରିବା ପାଇଁ, ନ୍ୟାୟ କିଭଳି ମାନେ ସଠିକ ଭାବରେ ପାଇହବ, କମ ସମୟ ଭିତରେ ପାଇହବ, ପ୍ରଭାବୀ ଢଙ୍ଗରେ ପାଇହବ, ସେଇଟା ହଉଛି ଆପଣଙ୍କ ସିଧାସଳଖ କୋର୍ଟ।
ବିଲକୁଲ ତ୍ୱରିତ ନ୍ୟାୟ ଦାବି ଗୋଟିଏ ପ୍ରକାର ବର୍ତ୍ତମାନ ସେଇ ହିସାବରେ ଯୋଉ ହିସାବରେ ଦାବି କରାଯିବା କଥା ସେଇ ହିସାବରେ ଦାବି ହେଉନାହିଁ। ସିବିଆଇ ତଦନ୍ତ ନେଇ କେବଳ ହଁ
କୌଣସି ନା ସେଟା ବିଜେପିରୁ ଆସୁଛି, ନା ବିଜେଡିରୁ ଆସୁଛି, ନା ପରିବାର ତରଫରୁ ଆସୁଛି।
ପରିବାର ତରଫରୁ ଆସୁଛି। ବିଲକୁଲ ଏକଥା ନେଇକି ବାରମ୍ବାର ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଗୋଟିଏ କଥା ସାମ୍ନାକୁ ଆସୁଛି, ତଥ୍ୟ ଆସୁଛି, କିନ୍ତୁ ଏନେଇକି ଉପଯୁକ୍ତ ତଦନ୍ତ, ଉପଯୁକ୍ତ ନିଷ୍କର୍ଷରେ କେହି ପହଞ୍ଚି ପାରୁନାହାନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ଚନ୍ଦ୍ରଭାନୁ। ସମୟ ହୋଇଯାଇଛି।